ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାଇମେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ତ ଏବେ ଆମେ ସନ୍ଧ୍ୟା ହେଲାଣି, ଆମେ ଶୋଇକି ଉଠିଲୁ, ଛୁଟି ବି ଆଜି ଅଛି। ଆଉ ଏବେ ଟିକେ ଜଷ୍ଟ ଯିବା ବାହାରକୁ, ବାହାରେ ଟିକେ ବୁଲିବା, ଟିକେ ଭୋକ ଲାଗିଲାଣି, ବାହାରେ ଟିକେ ଖାଇବା। ରୁମ୍ରେ ତ କ'ଣ ଖାଇବା, ସବୁବେଳେ ତ ସେଇ ଜିନିଷ ଖାଉଛନ୍ତି। ଟିକେ ବାହାରକୁ ଟିକେ ଯିବା ଏବେ। ସୁନ୍ଦର ଦେଖାଯାଉଛି ଆଜି ଆକାଶଟା, ଜଷ୍ଟ ଖରା ଟିକେ ଟିକେ ଅଛି। ସନ୍ଧ୍ୟା ହେଲାଣି, 7ଟା ପାଖାପାଖି ହେଲାଣି। ଆପଣ ଦିନ ଅଛି, କିନ୍ତୁ ଗାଁରେ ତ ସନ୍ଧ୍ୟା ହେଇସାରିଲାଣି, କିନ୍ତୁ ଏଠି କେତେ ସୁନ୍ଦର ଦେଖାଯାଉଛି। ଓହୋ, ଚଢ଼େଇ ଗୋଟେ ଗୋଟେ ଉଡ଼ୁଛନ୍ତି। ଭାଇ ଆମର ସେ ସନ୍ଧ୍ୟା ଦେଲେଣି ଠାକୁରଙ୍କ ପାଖରେ ଟିକେ। ମହାପ୍ରଭୁ ଜଗନ୍ନାଥ, ନାରାୟଣ, ଗଣେଶ, ଲକ୍ଷ୍ମୀ ଠାକୁର, ଏମିତି ସେଇଠି ବାବା ବହୁତ ସାରା ଠାକୁର ଅଛନ୍ତି। ଭାଇ ଆମର ପୂଜା କରୁଛନ୍ତି, ଡିଷ୍ଟର୍ବ କରିବାନି, ପୂଜା କରିସାରନ୍ତୁ। ବଜାର ଟିକେ ଯିବା ଆମେ। ଛୁଟି ଆଜି ଅଛି, କାଲି ବି ଛୁଟି। ବୁଲିବା, ଖାଇବା, ଖାଲି ଖାଇବା କଥା, ରୁମ୍ରେ ଶୋଇବା କଥା, ଆଉ କିଛି କାମ ନାହିଁ। ଆଉ ଏମିତି ପାଗ ତ ବର୍ଷା ପାଗ ବାଙ୍ଗାଲୋରରେ ସବୁ ଲାଗିକି ରହୁଛି, ପୁରା ଥଣ୍ଡା ପାଗ, କ'ଣ କହିବି ଆଉ। ଯିବା ଏବେ ଟିକେ ବଜାର ବୁଲିକି ଆସିବା। ଭାଇଟା ସନ୍ଧ୍ୟା ଦେଇସାରୁ, ଦେଇସାରିଲେ ସବୁ ଭାଇ ଯିବା। ଆଉ ଗୋଟେ ଭାଇ ଆମର ସେଠି ବସିଛନ୍ତି, ଆଉ ଏକା ସାଙ୍ଗରେ ଯିବା ସମସ୍ତେ। ଆଉ କ'ଣ ଭାଇ ଖବର ଅଭିମନ୍ୟୁ ବାବୁ? ଦେଖନ୍ତୁ, ସେ ଆମର ଆଉ ଗୋଟେ ଭାଇ ଆମର ସେଇଠି ବଇଛନ୍ତି, ଦେଖୁଛ ତ? କ'ଣ ଖବର ଭାଇ? ଭଲ ନା? କ'ଣ ସେ ମୋବାଇଲ ଟିପା ଟିପି ଚଲେଇଛ ଗୋଟେ ତମେ? ଏଇ ଦେଖ, ଦେଖ, ଦେଖ ଭାଇ, ସେ ଆମର ଆର ଭାଇଟା ଦେଖ ବଇଛି। ସାଙ୍ଗମାନେ, ମାର୍କେଟ ପହଞ୍ଚିଗଲୁ, ଭୋକ ଲାଗିଲାଣି। ଆଜି ଟିକେ ବଡ଼ା ପାव ମାଡ଼ କରିବା। ବହୁତ ଦିନ ହେଲା ବଡ଼ା ପାव ଖିଆ ହେଇନି। ଅଏଲ୍ ଫୁଡ଼୍ ତ ଏମିତି ଆମେ ଖାଉନା, ବହୁତ ଛାଡ଼ିଦେଲୁଣି ଆମେ। ତେଣୁ ମୁଁ ବହୁତ ଆଗରୁ ଖାଉଥିଲି, ଏବେ ଛାଡ଼ି ଦେଇଛି। ଜଷ୍ଟ ଏବେ ଟିକେ ବଡ଼ା ପାव ଖାଇବା। ସେ ବଡ଼ା ପାव ଆମର ବମ୍ବେ ବଡ଼ା ପାव ଗୋଟେ ଦୋକାନ ଖୋଲିଛି ଏଇଠି। ସେ ଆମର ଯେଉଁ ବିହାରରୁ ଜଣେ ଭାଇ ଖୋଲିଛନ୍ତି। ଆଉ ସେ ଆମେ ବମ୍ବେ ବଡ଼ା ପାव ଖାଇବା, ଖାଇକି ପୁଣି ରୁମ୍ ରିଟର୍ନ ଯିବା। କ'ଣ କରିବା, ଖାଲି ବସିବା କଥା। ଆଜି ତ ଛୁଟି ଫୁଟି ଚାଲିଛି, ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇ ତ ବଡ଼ାପାव ଦୋକାନରେ। ଦେଖନ୍ତୁ, ସମୋସା ଅଛି ତାଙ୍କର, କ'ଣ ଅଛି, ବଡ଼ାପାव, ଆଳୁ ଚପ, ବ୍ରେଡ଼ ପକୋଡ଼ା, କଚୁରୀ। ସେଇଟା ହେଲା ବମ୍ବେ ବଡ଼ାପାव। ମୁଁ ବଡ଼ାପାव ଖାଇକି ଆସିସାରିଲିଣି। ସେ ଭାଇମାନେ ଆମର ଖାଉଛନ୍ତି। କୌଣସି ଭାଇ ପ୍ରମୋସନ୍ ଭିଡ଼ିଓ ନିଏ ଏଇଟା, ସେ ଜଷ୍ଟ ଆମର ଖାଉଛନ୍ତି ସେମାନେ, ଗୋଟେ ଫଟୋ ଉଠାଉଛି। କେମିତି ହେଇଛି ନୁଡଲ୍ସ ଆଉ ବଡ଼ାପାવର ପାଟି?
ବହୁତ ବଢ଼ିଆ ହେଇଛି, ବହୁତ ବି ବଢ଼ିଆ ବନା ହେଇଛି।
ହଁ ନା? ତମକୁ କେମିତି ଲାଗୁଛି? ସେ ପୁରା ଭାଇ ପୁରା ଖାଇବାରେ ବ୍ୟସ୍ତ, ସେ ଆଉ କାହାକୁ ଅନେଇବାର ନାହିଁ। ସେ ଖାଇସାରିଲା ପରେ ଯାଇକି ସେ ଏତେ ଭଲ ହେଇଛି କ'ଣ ମୁଁ ଜାଣିନି, ମୁଁ ତ ଖାଉନି ନୁଡଲ୍ସ। ସେ ତାଙ୍କ ଖାଇସାରିଲା ପରେ ସେ ରିଭ୍ୟୁ ଦେବେ କ'ଣ କ'ଣ। ଏଇଟା ଆମର କୋବି ଚିଲି ପୁରା ବହୁତ ଟେଷ୍ଟ ହେଇଛି। ସେ ଭାଇ ତ ନୁଡଲ୍ସ ଖାଇସାରିଛନ୍ତି, ତ ଆମର ଏଇଟା କୋବି ଚିଲି ଚାଲିଛି। ସାଙ୍ଗମାନେ, ଶ୍ରାବଣ ମାସ ପାଇଁ ମହାଦେବଙ୍କ ମନ୍ଦିର କେତେ ସୁନ୍ଦର ସଜା ଅଛି। ଆଉ ଚାଲିଛି କାମ ବି, ଏଠି ରଙ୍ଗ ଫଙ୍ଗ ଦିଆହେଉଛି, କାମ ବି ଚାଲିଛି। ଦେଖନ୍ତୁ, ଗେଟ୍ ବନ୍ଧା ଚାଲିଛି, କଲର ଫଲର ଚାଲିଛି, ଫୁଲ ବି ସଜା ସରିଲାଣି। କାହିଁକିନା ପରଦିନ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଉଛି ନା, ତ ସେଥିପାଇଁ ସଜା ହେଇକି କେତେ ସୁନ୍ଦର ଦେଖନ୍ତୁ। ଆମ ମୋ ରୁମ୍ ପାଖରେ ଯେଉଁଟା ପାଖରେ, ଯେଟା ଅଳ୍ପ ବାଟ, ବେଶୀ ବାଟ ନୁହେଁ, ସେ ଅଳ୍ପ ବାଟ, ସେଇଟା ଫୁଲ ଦୋକାନ। ହଁ ସାଙ୍ଗମାନେ, ରୁମ୍ରେ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ କାମ ସରିଲାଣି, ରାତି ପ୍ରାୟ 11:30 ହେଇଗଲାଣି, ଲେଟ୍ ବି ହେଇଗଲାଣି। ତ ଆମର ଏବେ ଯାଇଥିଲୁ ସନ୍ଧ୍ୟାବେଳେ, ତ ଦେଖିଥିବେ ଆପଣ, ନୁଡଲ୍ସ ଖାଇଥିଲୁ। ତାପରେ ସାଙ୍ଗରେ କ'ଣ ଆମର କୋବି ମଞ୍ଚୁରିଆନି ଜଷ୍ଟ ଟିକେ ଟିକେ ଖାଇଥିଲୁ, ସେମିତି ପାଟି ଫାଟି କିଛି ନଥିଲା। ଏମିତି ଜଷ୍ଟ ଭୋକ ଲାଗିଥିଲା, ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ ଥିଲା, ସବୁ ଯାଇଥିଲୁ ବୁଲିବାକୁ। କହିଲୁ ଆଜି ପୁରା ଦେଶୀ ଖାଦ୍ୟ। ଦେଖ କ'ଣ ଆମର ଦହି କାଞ୍ଜି ଭାତ, ଜଷ୍ଟ ଟିକେ ଟିକେ ଖାଉଛୁ। ପୁରା ଆଜି ଦହି କାଞ୍ଜି ପାରେ ପୁରା ଦେଶୀ ଖାଦ୍ୟ ନା, ପୁରା ଗାଁ କଥା ମନେ ପଡ଼ିବ ତ। କ'ଣ ଜେଜେବାପା, ପୁରା ଆଜି ତ ଗାଁ କଥା ମନେ ପଡ଼ିଯାଉଛି ନା?
ତମ ଜେଜେମା କଥା ଢେର ମନେ ପଡୁଛି।